ଏ ବିଶ୍ୱାମିତ୍ର, ଉର୍ବଶୀ ପ୍ରେମରେ ପଡ଼ି ତମେ ତପଭଙ୍ଗ କରିଦେଲ। ଉର୍ବଶୀର ପ୍ରେମ କେମିତି ଲାଗିଲା? ମିଠା ନା ମିଠା ଜହର? Speak out, speak out, speak out. ଅଭିଶପ୍ତ ଚନ୍ଦ୍ରସେନା, ରାଧାକୁ ବିବାହ କରିବା ପାପ ଥିଲା ନା ରାଧାର ପାପ ଥିଲା? କାହାର? ସୁନ୍ଦରୀ ରାଧାର ନା ଅଭିଶପ୍ତ ଚନ୍ଦ୍ରସେନାର? Speak out, speak out.
Tension ନିଅନ୍ତୁନି, ମ୍ୟାଡ଼ାମଙ୍କ ହସ ମୋନାଲିସାଙ୍କ ହସ ଠାରୁ ଆହୁରି ବି ଅଧିକ ସୁନ୍ଦର।
ନାରୀର ପଦିଏ କଥା, ଟିକିଏ ହସ ଆଉ ଚୋରା ଚାହାଣୀ ସିଂହ ଭଳି ପୁରୁଷକୁ ପାଦ ଚଟା କୁକୁର କରିଦିଏ। ଆଉ ନାରୀର ପ୍ରେମ ସାତ ସମୁଦ୍ର ଜୁଆରର ଢେଉ ଠାରୁ ଆହୁରି ଭୟଙ୍କର। ଆଉ ନାରୀର ଦେହ
କସ୍ତୁରୀ ଚନ୍ଦନ ଠାରୁ ଆହୁରି ବି ଅଧିକ ବାସ୍ନା।
ତମେ ନର୍କ କୁଣ୍ଡରେ ବୁଡ଼ ପକାଇଦେଲ।
ସ୍ୱର୍ଗ ସୁଖ ଠାରୁ ଆହୁରି ବି ଅଧିକ ସୁଖ ମିଳିଗଲା। ଆଚ୍ଛା ସାର୍, ଆପଣଙ୍କ ଭଳିଆ 6 ଫୁଟିଆ ସ୍ୱାମୀ ଥାଉ ଥାଉ ମ୍ୟାଡ଼ାମ ଅଲଗା ପୁରୁଷଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଆପଣଙ୍କୁ ଟିକେ ଲାଜ ମାଡ଼ୁନି? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି ସାର୍, ଆପଣ କଣ ନପୁଂସକ?
ହେ ଈଶ୍ୱର, ଏ ଚନ୍ଦ୍ରସେନା ଜୀବନରୁ ମୋତେ ମୁକ୍ତି କର, ମୁକ୍ତି କର ତମେ। ଏ ଚନ୍ଦ୍ରସେନା ଜୀବନରୁ ମୋତେ ମୁକ୍ତି କର ତମେ, ମୁକ୍ତି କର, ମୁକ୍ତି କର।
ମାଗୁଛି ଚନ୍ଦ୍ର।
ସାର୍ ଆଇଲେ, ସାର୍ ଆଇଲେ।
କାଠ କେଡ଼େ ଦୋଷ ସରିଲା।
ସାର୍ ଆଇଲେ।
ହେଲା, ଜାଗା ଧର, ଜାଗା ଧର, ଜାଗାକୁ ପଳେଇ ଆସ। ତାପରେ ତୋ ପାଳି ବସ।
ତୁ ମାଡ଼ ବନ୍ଦ କରିଦେଇଛୁ?
ଆମେ
ମୁଁ ସେଟା ମାରୁଛି, ମୁଁ ସେଟା ସାର୍।
ସରିଲା।
ହଁ ସାର୍।
କହିଯା, କହିଯା, କହିଯା।
ମୋ ବାପା ମା କିଏ ମାରିଲା?
ଆପଣଙ୍କ ବାପା ବୋଉ ସେ 25-30 ବର୍ଷ ତଳର କଥା, ମୋର କାହିଁ ଖିଆଲ ପଡୁନି।
ପଡିଲା ମନେ ପଡିଲା।
ନା, ମୋର ସାରେ ସାରେ।
ହିନ୍ଦୁ ମା ମୁସଲମାନ କହି ଗାଁ ଲୋକ ଉସ୍କେଇଥିଲୁ ତୁ।
ନାଇଁ ସାର୍, ନାଇଁ।
ଗାଁ ଲୋକ ମାଡ଼, ମୋ ବାପା ମୋ ମାଡ଼ ଦେଇଥିଲୁ ତୁ। ସେଇ ଦୁଃଖରେ ମୋ ମାଟା ସୁଇସାଇଡ କରିଦେଲା କେବଳ ତୋ ପାଇଁ। ମୋ ମାକୁ ଝୁରି ଝୁରି ମୋ ବାପାଟା ବି ମରିଗଲା ତୋ ପାଇଁ।
ୟା ପରେ ୟା ପାଳି, ୟା କଥା।
ଏଇ, ଏଡ଼ିଆ, ଏଡ଼ିଆ, ଏଡ଼ିଆ।
ଏ ଭଦ୍ରଲୋକ ମିଞ୍ଜା। ସରକାର କଣ ଇଏ? ବାବା।
ବେଳାରେ ରାତି ପାଇଥିଲା।
ଗନ୍ଧର୍ବ ଜଗଦେବ ସହିତ ତମ ସମ୍ପର୍କ କଣ?
ଆଜ୍ଞା, ସତ କହିବାକୁ ଗଲେ ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ ତାଙ୍କ ନର୍ସିଂହୋମରେ ବଡ଼ପା ମୁଁ ବେହେରା କାମ କରୁ। ବଡ଼ପା ଅଳିଆ ସଫା କରେ, ମୁଁ ଫିନାଇଲ ପକାଏ ଆଉ।
ନା, ବ୍ୟାଣ୍ଡେଜ ବି ଇଏ କରେ ଯେ ବ୍ୟାଣ୍ଡେଜ।
ବାସ୍ ସେତିକି, ସେତିକି।
ସେତିକି ତ?
ଆଉ କିଛି ନାହିଁ।
ମାରୁଛନ୍ତି କାହିଁକି?
ଏଇ କାମ କରି ସୁନା ପିନ୍ଧି ଦେଖୁନାହାନ୍ତି।
ସାର୍, ମୋ ପୁତୁରା ଠିକ କଥା।
ଗଞ୍ଜେଇ ବେପାର।
ଆମ ବାପ ପୁଅଙ୍କର ସେବା କେବଳ ମାନବ ସେବା। ମାନବ ସେବା ହିଁ ମାଧବ ସେବା। ଆଉ ୟା କେବଳ ଆମରି ପାଇଁ ଏ ବସ୍ତିରେ ଆଜି ମାନ ଇଜ୍ଜତ ବଢିଛି ସାର୍।
ସାରେ, ଏଟା ପରମ ଟାଉଟର। ଆ କଥାରେ ଜମା ବିଶ୍ୱାସ ନାହିଁ। ଆ ଜୀବନରେ କେବେ ବି ସେ ସତ କଥା କହିନାହିଁ।
କି ବିଶ୍ୱାସ? ସମ୍ମାନ୍ୟ ସମ୍ମାନ୍ୟ ସାର୍, ମତେ ଆଉ ପଦେ କଥା କହିବା ପାଇଁ।
ତା ବୁଢା ଶାଗୁଣା ଅଛି।
କୁହ, କୁହ, କୁହ।
ସାର୍।
ଗାଁର ଗୌରବ।
ସୁଯୋଗ ଦିଆହେଇଛି, କୁହ।
ସାର୍, ଇଏ ଗୋଟେ ବିଶ୍ୱାସଘାତକ ବେଇମାନ। ବିଶ୍ୱାସ କରିବୁ ସାର୍ ତତେ ମୁଁ ମଝିରେ ମଝିରେ ଘର
ତ ବୁନିଆଦରେ ଗୋଟେ ପୋଲିସ ଜଏନ୍ କରିପାରିଥାନ୍ତୁ ନା ବେ?
ଶଳା ପୋଲିସ, ସତ କହିଲୁ, ପୋଲିସ ଚାକିରି କରିଛୁ ନା ଶଳା ଚିତ୍ରାଳୟରୁ ଭଡ଼ା ଆଣିକି ବି ଦେଉଛୁ ଶଳା ଗାଲୁଆ ଶଳା।
ଏବେ ପଏଣ୍ଟ ଉପରେ ଆସ।
ବିଶାଳ।
ସରିଲା, ସରିଲା।
ସେତିକି ସମୟ ତମକୁ ଦିଆହେଲା।
ହଁ, ଗନ୍ଧର୍ବ ଜଗଦେବ ସହିତ ତମ ସମ୍ପର୍କ କଣ?
ଏଇ ଗନ୍ଧିଆ ଗନ୍ଧର୍ବ ଜଗତ।
ଚାକିରି କରୁଛ ବାବୁ, ସିଏ ଏମିତି ହଁ।
ହଁ, ପ୍ରଫେସର। ଏ ଡେଙ୍ଗା ହେଇକି ଦାଢିଆ ତ?
ହଁ, ହଉ।
ଏ ସିଏ ପା ଗୋଟେ ନପୁଂସକ।
ହଁ, ଯାଅ। ଯ, ବଡ଼ ବାପା କଲେଣି, ପୁତୁରା ଯାଅ।
ବଡ଼ପା।
ମିଞ୍ଜର।
ଏ ଗନ୍ଧର୍ବ ଜଗଦେବ!
ଏ ବିଧାତା, ଏ କାମୁକ ଲମ୍ପଟ ପୁରୁଷମାନଙ୍କୁ ଏ ପୃଥିବୀ ବଞ୍ଚିବାକୁ ଦିଅନି। ମାରିଦିଅ ସେମାନଙ୍କୁ, ଗୋଟି ଗୋଟି କରି ସେମାନଙ୍କୁ ମାରିଦିଅ, ମାରିଦିଅ ତମେ।
ମେଘ ବରଷା ରାତି, ଦେହରେ ବଢୁଛି ତାତି, ବେଦର୍ଦି ପବନଟା ଥରେଇ ଦଉଛି ଛାତି।
ମୋ ଭଉଣୀକୁ ଧୋକା ଦେଇ ମୋ ସ୍ତ୍ରୀ ସହିତ ପ୍ରେମ କରିବା ପାଇଁ ମଜା ଲାଗୁଥିଲା ନା?
ତମ ସ୍ତ୍ରୀର ବଡି ଚାମ୍ ଟିକେ ଏକ୍ସଟ୍ରା ତ ଇଚ୍ଛା ହଉଛି ଆଜି ରାତି ବି ତା ସହିତ କଟେଇବା ପାଇଁ।
ଏଇ! 99 କାମୁକ ପୁରୁଷମାନଙ୍କୁ ମୁଁ ମାରି ସାରିଛି, ଆଉ ଏବେ ତତେ ମର୍ଡର କରି ମୁଁ ଶତକ ପୂରଣ କରିବି। ଏବେ ମାରିବି, ଏଇଠି ମାରିବି ତତେ।
ଶେଷରେ ରୁଦ୍ରକୁ ମାରିଦେବାକୁ ବସିଛ, ମୋ ମଥାରେ ସିନ୍ଦୁର ଲିଭେଇଦେବାକୁ ବସିଛ।
ଏଇଟା ଚରିତ୍ର ଲମ୍ପଟ ଏଇଟା।
ରୁଦ୍ର ଚରିତ୍ର ନୁହନ୍ତି, ନଷ୍ଟ ଚରିତ୍ର ନରକ୍ଷସ ହଉଛ ତମେ।
ତମେ ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ମିଶାଇଛ। ଶୁଣ ଭାଇ, ସେଦିନ ସତ କଥା ଜାଣିବା ପାଇଁ ସାଗର ଭାଉଜଙ୍କ ସହିତ ମିଛ ନାଟକ କରୁଥିଲା।
ଆରେ, ମୁଁ ମିଛ କହୁନି, ଏଇଟା ଅଭିନୟ କରୁନଥିଲା ଏଇଟା।
ତତେ ବିଶ୍ୱାସ କରିବା ଭୁଲ, ତତେ ବଡ଼ ପୁଅ ଆସନରେ ବସେଇବା ମସ୍ତ ବଡ଼ ଭୁଲ, ତୋ ଭଳି ପୁଅର ବାପା ହେବା ମହା ଭୁଲ। ତୁ ପୁଅ ନୁହଁ, ତୁ ଗୋଟେ କୁଳାଙ୍ଗାର, କୁଳାଙ୍ଗାର ତୁ।
କୁଳାଙ୍ଗାର ପୁଅ କିଏ ଜନ୍ମ କରିଛି? ହଁ, କିଏ ଜନ୍ମ କରିଛି? ବାହା ହେବା ପାଇଁ ମୁଁ ମନା କରୁଥିଲି, ତମେ ଗୋଟେ ବେଶ୍ୟାଠୁ ଆଣି ମୋ ବେକରେ ଛନ୍ଦି ଦେଲ। ଏଇଟା ଗୋଟେ ହାଇବ୍ରିଡ ବେଶ୍ୟା।
କୁହ, କୁହ ବିବେକ ଜଗଦେବ, କାହିଁକି ମୋ ବାପାଙ୍କ ସହିତ ଆପଣ ବେଇମାନି କଲେ? କାହିଁକି ମୋ ଜୀବନଟାକୁ ଆପଣ ନଷ୍ଟ କରିଦେଲେ? କାହିଁକି ଜାଣି ଶୁଣି ନପୁଂସକ ହାତରେ ମାତ ଛନ୍ଦି ଦେଇ ମୋ ଜୀବନଟାକୁ ବର୍ବାଦ କରିଦେଲେ? କୁହନ୍ତୁ,
ତୁମ କୂଳରେ ଜନ୍ମ ନେଇ ମୋ ବାପ ବଣିଆକୁ ମୁଁ ଧିକ୍କାର କରୁଛି, ଧିକ୍କାର କରୁଛି ମୁଁ। ତୁ ପୁଅ ନୁହଁ, ତୁ ଗୋଟାଏ ନପୁଂସକ। ଚୁପ୍ ଥୁ।
ତମେ ଭାଇ ନୁହଁ, ତମେ।